ଦର୍ଶକ ବନ୍ଧୁ, ଏଟିଏମ୍ରେ ମିଳିଲା, ଗୋଟିଏ ପଟେ ଟ୍ରେନରେ ଏଟିଏମ୍ ସୁବିଧା ମିଳୁଛି ଆଉ ଫାଷ୍ଟ କ୍ୟାସ୍ ଏକ୍ସପ୍ରେସ୍ ବୋଲି କୁହାଯାଉଛି। ଚଳନ୍ତା ଟ୍ରେନରେ ଏଟିଏମ୍ ସୁବିଧା ଉପଲବ୍ଧ ରହୁଛି। ଏବେ ଟ୍ରେନରେ ଉପଲବ୍ଧ ହେବ ଏହି ସୁବିଧା ଏବଂ ଯାତ୍ରା ସମୟରେ ଟଙ୍କା ମଧ୍ୟ ଉଠାଇ ପାରିବେ। ଟ୍ରେନ୍ ଗୁଡ଼ିକରେ ଏଟିଏମ୍ ସୁବିଧା ଆରମ୍ଭ କରିଛି ରେଳବାଇ। ଏହାଦ୍ୱାରା ଲୋକମାନେ ଯାତ୍ରା ସମୟରେ ବ୍ୟାଙ୍କ ସେବା ପାଇପାରିବେ ଏବଂ ଟଙ୍କା ଉଠାଇବା ପାଇଁ ଷ୍ଟେସନରେ ଓହ୍ଲାଇବାକୁ ପଡ଼ିବ ନାହିଁ। ଟ୍ରେନ୍ ଚାଲିବା ସମୟରେ ଏଟିଏମ୍ରୁ ଆପଣ ଟଙ୍କା ଉଠାଇ ପାରିବେ। ଦେଶରେ ପ୍ରଥମ ଥର ପାଇଁ ଚଳନ୍ତା ଟ୍ରେନ୍ରେ ଏକ ଏଟିଏମ୍ ସ୍ଥାପନ କରାଯାଇଛି। ଏହାର ପରୀକ୍ଷା ମଧ୍ୟ ସଫଳ ହୋଇଥିଲା। ଏହି ଏଟିଏମ୍ ନାସିକର ମନମାଡ଼ ଏବଂ ମୁମ୍ବାଇ ମଧ୍ୟରେ ଚାଲୁଥିବା ପଞ୍ଚବଟୀ ଏକ୍ସପ୍ରେସର ଏକ ଏସି କୋଚ୍ରେ ସ୍ଥାପିତ କରାଯାଇଛି ଏବଂ ଟ୍ରେନ୍କୁ ଫାଷ୍ଟ କ୍ୟାସ୍ ଏକ୍ସପ୍ରେସ୍ ମଧ୍ୟ କୁହାଯାଉଛି। ଆଉ ତା ସହିତ ଏହି ଏଟିଏମ୍ର ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯେମିତିକି ସିସିଟିଭି ମଧ୍ୟ 24 ଘଣ୍ଟା କିଭଳି ନଜର ରଖିପାରିବ ଓ ତା ସହିତ ଏହା ମାଧ୍ୟମରେ ଆଉ କେମିତି ସୁବିଧା ଉପଲବ୍ଧ ରହିବ। ଏଟିଏମ୍ କେବଳ ଟଙ୍କା ଉଠାଇବା ପାଇଁ ଉପଯୋଗୀ ନୁହେଁ, ବରଂ ଚେକବୁକ୍ ଅର୍ଡର କରିବା ଏବଂ ଷ୍ଟେଟମେଣ୍ଟ ପାଇବାରେ ମଧ୍ୟ ସାହାଯ୍ୟ କରିବ। ଆଉ ଗୋଟିଏ ପ୍ରକାରରେ ଏହା ଏକ ମୋବାଇଲ ବ୍ୟାଙ୍କ ଶାଖା ପରି ମଧ୍ୟ କାମ କରିବ। ଅନ୍ୟ ଟ୍ରେନ୍ ଗୁଡ଼ିକରେ ମଧ୍ୟ ଏ ସୁବିଧା ଖୁବ୍ ଶୀଘ୍ର ଉପଲବ୍ଧ କରାଯାଇପାରିବ, ଯଦି ଏଇ କହିପାରିବା ଯେ ଲୋକଙ୍କୁ ଯଦି ଏହା ଭଲ ଲାଗୁଛି ବା ସେମାନେ ଏ ସେବା ଦ୍ୱାରା ଉପକୃତ ହେଉଛନ୍ତି ବା ସେମାନଙ୍କୁ ଦ୍ୱାରା ଏହା ଅଧିକ ଲୋକପ୍ରିୟ ହେଉଛି, ତାହେଲେ ଅନ୍ୟ ଟ୍ରେନ୍ ଗୁଡ଼ିକରେ ମଧ୍ୟ ଏ ସୁବିଧା ଉପଲବ୍ଧ ହୋଇପାରିବ। ଯଦି ଅନବୋର୍ଡ ଏଟିଏମ୍ ସେବା ଲୋକପ୍ରିୟ ହୁଏ, ତେବେ ଏହାକୁ ଅନ୍ୟ ପ୍ରମୁଖ ଟ୍ରେନ୍ ଗୁଡ଼ିକରେ ମଧ୍ୟ ବିସ୍ତାର କରାଯାଇପାରିବ। ଆଉ ଯାତ୍ରୀମାନଙ୍କୁ ବହୁତ ସୁବିଧା ପ୍ରଦାନ କରିବ ଏହି ସେବା, ଅର୍ଥାତ୍ ସେମାନଙ୍କୁ ଟଙ୍କା ଉଠାଇବା ପାଇଁ ଷ୍ଟେସନରେ ଓହ୍ଲାଇବା ପାଇଁ ପଡ଼ିବ ନାହିଁ, ସେମାନେ ଟ୍ରେନରେ ହିଁ ଆରାମରେ ଟଙ୍କା ଉଠାଇ ପାରିବେ। ଇଏ ଗୋଟେ ନିଆରା ପଦକ୍ଷେପ ଯାହା ନିଆଯାଇଛି ଏବଂ ଇଏ ଭାରତରେ ପ୍ରଥମ ବୋଲି ମଧ୍ୟ କୁହାଯାଉଛି। ଟଙ୍କା ଉଠାଇବା ପାଇଁ ଯେଉଁ ପୂର୍ବରୁ ଷ୍ଟେସନରେ ଓହ୍ଲାଇବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଟ୍ରେନରେ ଥାଇ ମଧ୍ୟ ଆପଣମାନେ କ୍ୟାସ୍ ଉଠାଇ ପାରିବେ। ଏଟିଏମ୍ର ଏ ସୁବିଧା ଉପଲବ୍ଧ ରହୁଛି। ତେଣୁ ଆଗକୁ ମଧ୍ୟ ଏହାକୁ ବ୍ୟାପକ କରାଯିବାର ଯଦିଓ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଇଏ ପଦକ୍ଷେପ ଆମେ କହିପାରିବା, ଏବେ ପର୍ଯ୍ୟନ୍ତ କିନ୍ତୁ ଗୋଟିଏ ଟ୍ରେନରେ ଏହା ସଫଳ ହୋଇଥିବା କୁହାଯାଉଛି। ଆଗକୁ ତାର ପଦକ୍ଷେପ କ'ଣ ରହିବ, ତାପରେ ମଧ୍ୟ ନଜର ରହିବ ସମସ୍ତଙ୍କର। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ରେଳ ଅଧିକାରୀ ନିରାକାର ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ ଆପଣ ଏ ରେଳବାଇର ଏ ପ୍ରୟାସକୁ କେମିତି ଦେଖୁଛନ୍ତି, ଯୋଉଟାକି ବେଶ ଆଗରୁ ବହୁତ ଚର୍ଚ୍ଚା ହେଉଥିଲା ଏମିତି ଗୋଟେ ସୁବିଧା ଆସିବାକୁ ଯାଉଛି, ଆଉ ତାହା ମଧ୍ୟ ଆମେ ଦେଖିଲେ ଯେ ସଫଳ ଭାବରେ ସ୍ଥାପିତ ହେଲା ଗୋଟିଏ ଏଟିଏମ୍ ଏବଂ ଲୋକମାନେ ଆଗକୁ ମଧ୍ୟ ଏହାକୁ ବ୍ୟବହାର କରିବାରେ ତାଙ୍କ ପାଇଁ ବହୁତ ସହଜ ହେବ।
ମୁମ୍ବାଇ ମନମାଡ଼ ପଞ୍ଚବଟୀ ଏକ୍ସପ୍ରେସରେ ଯୋଉ ଏଟିଏମ୍ ସ୍ଥାପନା କରାଯାଇଛି, ଏଇଟା ଭାରତରେ ପ୍ରଥମ ଥର ପାଇଁ କରାଯାଇଛି। ଏଇଟା ବ୍ୟାଙ୍କ ଅଫ ମହାରାଷ୍ଟ୍ର, ଗୋଟେ ପ୍ରାଇଭେଟ ବ୍ୟାଙ୍କ ସହିତ ଏଇଟା ମିଶିକିରି କରାଯାଇଛି। ଆଉ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଆଦରଣୀୟ ପଦକ୍ଷେପ ଏବଂ ଏଇ ପଦକ୍ଷେପ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ, ଯୋଉ ଯାତ୍ରୀମାନେ ଯାଉଛନ୍ତି, ଯୋଉମାନଙ୍କର ହଠାତ୍ ପଇସା ଦରକାର ପଡୁଛି, କ୍ୟାସ୍ ଦରକାର ପଡୁଛି, ସେମାନେ ଓହ୍ଲେଇକିରି ପୁଣି ଏଟିଏମ୍ କୁ ଯିବା ସମ୍ଭବ ହେଇପାରୁନି, ତେଣୁ ସେମାନେ ସେଇଠି କ୍ୟାସ୍ ପାଇପାରିବେ। ଏବଂ ସେଇଟା ଏମିତି ହେଇଛି ଯେ ଯୋଉ ଏସି କୋଚରେ ସେଇଟା ଲାଗିଛି, ସେଟା ସେଥିପାଇଁ ଗୋଟେ ସଟର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଆମେ ଯୋଉ ଭାବୁଛୁ ଯେ ସେଠି ଚୋରି ହେଇପାରେ କିମ୍ବା କିଛି ଡକାୟତି ହେଇପାରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଯୋଉ ପାଣ୍ଟ୍ରି ପାଖରେ ଆଗରୁ ଯୋଉ ଗୋଟେ ପାଣ୍ଟ୍ରି ଯୋଉ ଜାଗାଟା ଥିଲା, ସେଇ ଜାଗାଟାକୁ ଅତି କ୍ଲୋଜ ଜାଗାରେ ସେଟାକୁ ରଖାଯାଇଛି ଏବଂ ସେଥିପାଇଁ ଗୋଟେ ଭଲ ସଟର ବ୍ୟବସ୍ଥା ବି କରାଯାଇଛି, ଯାହାଫଳରେ ଚୋରି ହବାର ପସିବିଲିଟି କମ ଅଛି।
ଆଚ୍ଛା, କିନ୍ତୁ ଏ ସମସ୍ତ ଲୋକଙ୍କୁ ସହାୟକ ହୋଇପାରିବ, ଅର୍ଥାତ୍ ସମସ୍ତ ଯାତ୍ରୀଙ୍କୁ, କାହିଁକିନା ଗୋଟିଏ କୋଚ୍ରେ ଯେହେତୁ ରହୁଛି ଏଟିଏମ୍ଟି, ଅନ୍ୟ ଗୋଟିଏ ବଗିରୁ ଆଉ ଗୋଟିଏ ବଗିକୁ ଆସି ପୁଣି ସେଇ କୋଚ୍ ପାଖରେ ପହଞ୍ଚିବା ଏବଂ କ୍ୟାସ୍ ୱିଡ୍ର କରିବା, ତାକୁ ଅନ୍ୟ କାର୍ଯ୍ୟରେ ମଧ୍ୟ ସେଠି ଯେତେବେଳେ ଲୋକମାନେ ବ୍ୟସ୍ତ ଥିବେ, କାହିଁକିନା ସେ ଗୋଟେ କୋଚ୍ରେ ଯେମିତି ଅନ୍ୟ ଯାତ୍ରୀମାନେ ଡିଷ୍ଟର୍ବ ନ ହେବେ, ସେଥିପାଇଁ ଗୋଟିଏ ପଦକ୍ଷେପ କ'ଣ ନିଆଯିବା ଦରକାର?
ଏ ଯାତ୍ରୀମାନେ ଡିଷ୍ଟର୍ବ ହବାର କୌଣସି କାରଣ ନାହିଁ, କାରଣ ଏଇ ଯୋଉ 22ଟି କୋଚ୍ ଅଛି, ଯୋଉ ପଞ୍ଚବଟୀ ଏକ୍ସପ୍ରେସ ଯୋଉ ଲାଗିଛି, ସେ ସବୁ ଗୁଡାକ କୋଚ୍ ଓପନ ଅଛି। ତେଣୁ କୋଚ୍ ଟୁ କୋଚ୍ ଜଣେ ଯାଇକିରି ସେଇ ଜାଗାରେ ପହଞ୍ଚି ପାରିବ।
ଆଉ ଏଟିଏମ୍ ପାଖରେ ଗୋଟେ ଲମ୍ବା ଲାଇନ୍ କିମ୍ବା ଧାଡ଼ି ଲାଗିବାର ମଧ୍ୟ ବହୁତ ସମୟରେ ନଜର ରହିଥାଏ, ଅପେକ୍ଷା କରି ରହିଥାନ୍ତି ସମସ୍ତେ ଜଣେ ପରେ ଜଣେ ଆଉ ଜଣେ କ୍ୟାସ୍ ଆଣିବା ପାଇଁ। ତେଣୁ ଗୋଟେ ଟ୍ରେନରେ ଯେହେତୁ ଏତେ ସ୍ଥାନ ବହୁତ କମ୍ ରହିଛି, ତେଣୁ ଗୋଟିଏ କୋଚ୍ରେ କେମିତି ଶୃଙ୍ଖଳାର ସହିତ ଯାଇକି ସମସ୍ତେ କ୍ୟାସ୍ ୱିଡ୍ର କରିପାରିବେ, ଯାହାର ଜରୁରୀ ରହୁଛି ସେମାନେ ଯାଇପାରିବେ, ଏଥିପାଇଁ ଗୋଟେ ନିୟମ ରହିବା ଦରକାର।
ନାଇଁ, ଯେହେତୁ ବହୁତ ମାନେ ଟ୍ରେନରେ ଧର 22ଟା ବଗି, କୋଉଠି 24ଟା ବଗି ଏମିତି ଅଛି, ତେଣୁ ସେଠି ବେଶୀ ଲାଇନ ଲାଗିବାର କୌଣସି କାରଣ ନାହିଁ। କାରଣ ଯୋଉଠି ପାଖ ବଗି ଯିଏ ସେ ସେମାନେ ନେଇପାରିବେ ଏବଂ ବହୁତ ଦୂର ବି ଟ୍ରେନ ଯାତ୍ରା କରିବେ। ଟ୍ରେନ ତ ଗୋଟେ ଘଣ୍ଟେ ଅଧଘଣ୍ଟା ପାଇଁ ଯାଉନି, ଟ୍ରେନ ତ ବହୁତ ଦିନ ଦିନ ଧରିକିରି ଯାତ୍ରା କରୁଛି। ତେଣୁ ତା ଭିତରେ ଯାହାର ଯେତେବେଳେ ସମୟ ହବ ସେମାନେ ଆସିକି ନେଇପାରିବେ। ତେଣୁ ବେଶୀ କିଛି ଲାଇନ ହବାର ସମ୍ଭାବନା କମ ଅଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ନିରାକାର ଦାସ ଥିଲେ ବରିଷ୍ଠ ରେଳ ଅଧିକାରୀ, ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ। ତେବେ ଇଏ ଗୋଟେ ସୁବିଧା ଯାହା ଉପଲବ୍ଧ ରହୁଛି ବର୍ତ୍ତମାନ ସମୟରେ ଟ୍ରେନରେ ଏଟିଏମ୍ର ସୁବିଧା ଏବଂ ଷ୍ଟେସନରେ ଓହ୍ଲାଇବାକୁ ପଡ଼ିବ ନାହିଁ, ଟ୍ରେନ୍ ଭିତରେ ଥାଇ ମଧ୍ୟ ଆପଣମାନେ ଏଟିଏମ୍ ବ୍ୟବହାର କରିପାରିବେ।